ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ତୃଣମୂଳ କଂଗ୍ରେସର ଫାୟାର ବ୍ରାଣ୍ଡ ନେତ୍ରୀ ତଥା ପିନାକୀ ମିଶ୍ରଙ୍କ ଧର୍ମପତ୍ନୀ ମହୁଆ ମୋଇତ୍ରାଙ୍କ ଉପରେ ହୋଇଛି ଅଣ୍ଡାମାଡ଼। ଏକ ରେଷ୍ଟୁରାଣ୍ଟରେ କର୍ମୀଙ୍କ ସହିତ କଥା ହେଉଥିବା ବେଳେ କେତେକ ମହିଳା ଓ ପୁରୁଷ ତାଙ୍କ ଉପରକୁ ଅଣ୍ଡାମାଡ଼ କରିଥିଲେ, ଯାହାର ଭିଡିଓ ସେ ଖୁଦ୍ ରେକର୍ଡିଂ କରିଥିଲେ ଆଉ ସେ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିବା ସହିତ ବିଜେପି ଉପରେ ବର୍ଷିଛନ୍ତି। କୃଷ୍ଣନଗରର ଟିଏମସି ସାଂସଦ ମହୁଆ ମୋଇତ୍ରା ପଶ୍ଚିମବଙ୍ଗର ଏକ ରେଷ୍ଟୁରାଣ୍ଟରେ ନିଜ କର୍ମୀଙ୍କ ସହିତ କଥା ହେଉଥିଲେ। ଠିକ୍ ସେତିକି ବେଳେ ଭିଡ଼ ଜମିଥିଲା ଆଉ ଭିଡ଼ ଭିତରୁ କେତେକ ଲୋକେ ଅଣ୍ଡାମାଡ଼ କରିଥିଲେ, ଯାହାର ଭିଡିଓ ମୋଇତ୍ରା ନିଜେ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ରାସ୍ତାରେ ଜମା ହୋଇଥିବା ଭିଡ଼ରୁ ସାଂସଦଙ୍କ ଉପରକୁ ଅଣ୍ଡା ଫିଙ୍ଗା ହେଉଛି। ଭିଡିଓରେ ଅଣ୍ଡାମାଡ଼ ସମୟରେ ଭିଡ଼ ପାଖରେ କେତେକ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ଅଣ୍ଡାମାଡ଼ ସମୟର ଦୁଇଟି ଭିଡିଓ ସାମ୍ନାକୁ ଆସୁଛି, ଯାହା ଭିନ୍ନ ଭିନ୍ନ ଦିଗକୁ ଦର୍ଶାଉଛି, ରେକର୍ଡ କରାଯାଇଛି। ଗୋଟିଏ ଭିଡିଓରେ କିଛି ପୁରୁଷ ଓ ମହିଳା ଅଣ୍ଡା ଫିଙ୍ଗୁଥିବା ଏବଂ ନାରାବାଜି କରୁଥିବାର ଦେଖାଯାଉଛି, ଯେତେବେଳେ କି ପାଖ ରାସ୍ତାରେ ଗାଡ଼ିଗୁଡ଼ିକ ଚଳାଚଳ କରୁଛି। ଦ୍ୱିତୀୟ ଭିଡିଓଟି ସ୍ୱୟଂ ମୋଇତ୍ରା ରେକର୍ଡ କରିଛନ୍ତି। ଏ ଫୁଟେଜରେ ଅଣ୍ଡାଗୁଡ଼ିକ ସାଂସଦ ବସିଥିବା ରେଷ୍ଟୁରାଣ୍ଟର ଝରକା କାଚରେ ବାଜୁଥିବା ଦେଖାଯାଉଛି। ଯେତେବେଳେ ସାଂସଦ ସ୍ଥାନୀୟ ଟିଏମସି ନେତାଙ୍କ ସହ କଥା ହେଉଛନ୍ତି, ଟିଏମସି ଅଭିଯୋଗ କରୁଛି ଏ ଘଟଣା ପଛରେ ବିଜେପି କର୍ମୀମାନଙ୍କର ହାତ ରହିଛି। ହେଲେ ଟିଏମସିର ଅଭିଯୋଗ ଉପରେ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମହୁଆ ମୋଇତ୍ରା ହେଉଛନ୍ତି ପୁରୀର ପୂର୍ବତନ ସାଂସଦ ପିନାକ ମିଶ୍ରଙ୍କର ଧର୍ମପତ୍ନୀ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।